ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଗୋଟେ ଆଧୁନିକ ଦୁନିଆରେ ରହୁଛେ, ଯେଉଁଠି ଆମେ ଆକାଶରେ ଉଡ଼ି ପାରୁଛେ, ଚନ୍ଦ୍ରପୃଷ୍ଠକୁ ବି ଯାଇପାରୁଛେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ ଅନୁକରଣ ନାଁରେ ଅନୁକରଣ ହିଁ କରୁଛେ। ସାମ୍ନାବାଲା ମଣିଷ ଯାହା କରୁଛି, ତାକୁ ଅନ୍ଧ ଭାବେ ଫଲୋ କରି ନେଉଛେ। ଆଜିକାଲି ଛୁଆମାନଙ୍କ ହେୟାର ଷ୍ଟାଇଲକୁ ଦେଖିଲେ ବେଳେବେଳେ ହସ ଲାଗେ, ବେଳେବେଳେ ବିଚିତ୍ର ଲାଗେ। ଫିଲ୍ମରେ ଗୋଟେ ଚିତ୍ରଟେ, ଗୋଟେ କାହାଣୀଟେ, କାହାଣୀର ଆବଶ୍ୟକତା ଅନୁସାରେ ଗୋଟେ ହିରୋ ତାର ଚୁଟିକୁ କାଟେ ବା ହିରୋ ସେଇ ଅନୁସାରେ ହେୟାର ଷ୍ଟାଇଲ୍ କରେ। କିନ୍ତୁ ଆମ ଯୁବପିଢ଼ି କିଛି ନ ଜାଣି ବର୍ତ୍ତମାନ ତାକୁ ଫଲୋ କରନ୍ତି ଏବଂ ସେଇ ଅନୁସାରେ ନିଜ ଜୀବନଶୈଳୀକୁ ବି ପରିବର୍ତ୍ତନ କରନ୍ତି। ସିନେମାରେ ଜଣେ ଗାଡ଼ି ସ୍ପିଡ଼ରେ ଚଲାଏ, ସତରେ ସ୍ପିଡ଼ରେ ଚଲାଏନି, ତାକୁ ଆର୍ଟିଫିସିଆଲ୍ ଥାଏ, ସେଟା ଗୋଟେ ଆନିମେଟେଡ଼୍ ଥାଏ। କିନ୍ତୁ ଆମେ ବ୍ୟକ୍ତିଗତ ଜୀବନରେ ସେମିତି ମଧ୍ୟ କରେ। କେବଳ ସିନେମାର କଥା ନାହିଁ, ଏମିତି ଅନେକ କଥା ଦେଖାଯାଏ ଯେ ଆମେ ସାମ୍ନାବାଲା ମଣିଷକୁ ଦେଖେ ଏବଂ ତାକୁ ଅନୁକରଣ କରେ, କିନ୍ତୁ ତା ସତ୍ୟତା ଜାଣିଲା ବେଳକୁ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହୁଏ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ଜମିଦାର ଥିଲେ। ଜମିଦାରଙ୍କ ଚାକର ଯିଏ ତାଙ୍କ ଘରେ ସବୁ କାମ କରେ, ସେ ଚାକର ଆସିଲାନି। କିଛି ଦିନ ଗଲା, ମାସେ ଗଲା, ଦେଢ଼ ମାସ ପରେ ମନ ଦୁଃଖରେ ଲଣ୍ଡା ହେଇଛି, ଦାଢ଼ି ନିଶ କାଟିକିରି ଚାକରଟି ଆସିଲା। ପଚାରିଲେ ଜମିଦାର, କୁଆଡ଼େ ଯାଇଥିଲୁ? ଚୁଟି କାଟିକିରି ଆସିଛୁ, ଏସବୁ କ'ଣ ହେଇଛି ତୋର? ନା ଆଜ୍ଞା, ମହାରାଜ ଗନ୍ଧର୍ବସେନ ମରିଗଲେ, ସେଇଥିପାଇଁ ଏତେ ମହାନ ବ୍ୟକ୍ତି ସେ ଥିଲେ, ମୋତେ ଏତେ ସାହାଯ୍ୟ କରିଛନ୍ତି, ତାଙ୍କର ଏତେ ଦୟା ଦୃଷ୍ଟି ମୋ ଉପରେ ଥିଲା, ତ ସେଇଥିପାଇଁ ମୁଁ ମୋର ଚୁଟି ଆଉ ମୋର ଦାଢ଼ି ତାଙ୍କୁ ହିଁ ଦେଇଦେଇଛି। ଜମିଦାର କହିଲେ, ଆଚ୍ଛା, ସେ ଏତେ ମହାନ ଥିଲେ? ନା ହଁ। ନା ତାହେଲେ ଠିକ୍ ଅଛି, ମୁଁ ବି ମୋ ଦାଢ଼ି, ନିଶ, ମୋ ଚୁଟି ତାଙ୍କୁ ଦେଇଦେବି। ଏମିତି କହି ସେଠ୍ ନିଜେ କାଟିଦେଲେ, ଜମିଦାର ନିଜେ କାଟିଦେଲେ, ପରିବାରର ସମସ୍ତ ସଦସ୍ୟକୁ, ପିଲାମାନଙ୍କୁ କହିଲେ, ସେମାନେ ବି କାଟିଦେଲେ। କିଛି ଦିନ ଭିତରେ ତାଙ୍କ ଘରକୁ ତାଙ୍କ ପୁରୋହିତ ଯେତେବେଳେ ସବୁବେଳେ ଆସନ୍ତି, ଆସିଲେ, କହିଲେ, କ'ଣ ହେଇଛି ଜମିଦାର ମହାଶୟ, ଆପଣଙ୍କର ସମସ୍ତଙ୍କର ଘରେ ଆପଣମାନେ ଚୁଟି କ'ଣ ପାଇଁ କାଟିଛନ୍ତି? ନା ଆଜ୍ଞା, ଆପଣ ଜାଣିନାହାନ୍ତି କି ମହାରାଜ ଗନ୍ଧର୍ବସେନ ମରିଗଲେ? ନା ଆଚ୍ଛା, ଗନ୍ଧର୍ବସେନ କିଏ? ନା ମହାନ ବ୍ୟକ୍ତି ଜଣେ, ତ ସେଇଥିପାଇଁ ମୁଁ ମୋର କେଶ ତାଙ୍କ ପାଇଁ ତ୍ୟାଗ କରିଛି। ପଣ୍ଡିତ କହିଲେ, ଆଚ୍ଛା, ଏମିତି କଥା। ତ ପଣ୍ଡିତ କହିଲେ, ମୋତେ ବି କିଛି କରିବାର ଅଛି ନା। ତ ପଣ୍ଡିତ ଗଲେ, ତାଙ୍କ ଚୁଟିକୁ ବି କାଟିଦେଲେ। ତାପରେ ପଣ୍ଡିତଙ୍କୁ ଦେଖିଲେ ରାଜା ପରିଷଦରେ ଯିଏ ଥିଲେ ପୁରୋହିତ, ସେ ଦେଖିଲେ ରାଜପୁରୋହିତ। ରାଜପୁରୋହିତ କହିଲେ, କ'ଣ ହେଲା ପଣ୍ଡିତ, ଆପଣ କାହିଁ ଚୁଟି କାଟିଲେ? ନା ଗନ୍ଧର୍ବସେନ, ରାଜା ଗନ୍ଧର୍ବସେନ ମରିଗଲେ, ତ ସେଇଥିପାଇଁ ସେଇ ଦୁଃଖରେ ମ୍ରିୟମାଣ ହେଇ ମୁଁ କାଟିଦେଲି। ରାଜପୁରୋହିତ ବି କାଟିଲେ। ରାଜପୁରୋହିତ ଚୁଟି କାଟି ଯେତେବେଳେ ରାଜ ଗାଦିକୁ ଗଲେ ବା ରାଜସଭାକୁ ଗଲେ, ରାଜା ପଚାରିଲେ, ପଣ୍ଡିତ, ତୁମେ ଚୁଟି କାହିଁ କାଟିଛ? ନା ଆପଣ ଜାଣିନାହାନ୍ତି କି ରାଜା ଗନ୍ଧର୍ବସେନ ମରିଗଲେ? ରାଜା କହିଲେ, ଆଚ୍ଛା, ରାଜା ଗନ୍ଧର୍ବସେନ ମରିଗଲେ। ରାଜା ବି ଚୁଟି କାଟିଲେ। ରାଜା ଚୁଟି କାଟି ସାରିବା ପରେ ସମଗ୍ର ରାଜ୍ୟରେ ଅର୍ଡ଼ର କରିଦେଲେ, ଆଦେଶ ଦେଇଦେଲେ ଯେ ସମସ୍ତେ ଆସନ୍ତାକାଲି ଗଣ ବା ସାମୂହିକ ଭାବରେ ଗୋଟେ ଲଣ୍ଡନ କାର୍ଯ୍ୟ କରାହେବ, ସମସ୍ତେ ଲଣ୍ଡା ହେବେ। ସମସ୍ତେ ଲଣ୍ଡା ହେଲେ। କିନ୍ତୁ ଏତିକି ବେଳେ ଯେତେବେଳେ ମନ୍ତ୍ରୀଙ୍କ ପାଳି ପଡ଼ିଲା ଲଣ୍ଡା ହେବା ପାଇଁ, ମନ୍ତ୍ରୀ କହିଲେ, ଗନ୍ଧର୍ବସେନ କିଏ? ରାଜା କହିଲେ, ଗନ୍ଧର୍ବସେନ ରାଜା। ନା ସେ କେଉଁ ରାଜା? ତାଙ୍କ ପାଇଁ କାହିଁ ସମସ୍ତେ ଲଣ୍ଡା ହେବେ? ମୁଁ ଟିକେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ରାଜା କହିଲେ, ଆଚ୍ଛା, ସେ ରାଜପୁରୋହିତକୁ ଡାକିଲେ। ରାଜପୁରୋହିତ ଆସିଲେ, ଆଜ୍ଞା, ଗନ୍ଧର୍ବସେନ କିଏ କି? ନା ଆଜ୍ଞା, ମୁଁ ଜାଣିନି। ତମେ କେମିତି ଜାଣିଲ? ନା ମୋତେ ପୁରୋହିତ କହିଲେ। ପୁରୋହିତକୁ ଡକାଯାଉ। ପୁରୋହିତ ଆସିଲେ। ପୁରୋହିତକୁ ପଚରାଗଲା, ଆଚ୍ଛା, ଗନ୍ଧର୍ବସେନ କିଏ? ନା ମୁଁ ଆଜ୍ଞା ଜାଣିନି, ସେଠକୁ ପଚାର। ସେଠଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା, ଗନ୍ଧର୍ବସେନ କିଏ? ନା ମୁଁ କ'ଣ ଜାଣିଛି କି? ନା ଆଚ୍ଛା, ତମେ କେମିତି ଜାଣିଲ? ନା ମୋ ଘରେ ଯେଉଁ ପିଲାଟି କାମ କରେ, ସିଏ ଦେଢ଼ ମାସ ଆସିନଥିଲା, ତାପରେ ଆସିଲା, ଆସିଲା ପରେ ଏଇ କଥା ମୋତେ କହିଲା, ତେଣୁକରି ମୁଁ କାଟିଲି। ଆଚ୍ଛା, ସେ ସେଠକୁ ଡକରା, ସେ ଯେଉଁ ଚାକର ପିଲାକୁ ଡକରା ହେଲା, ରାଜସଭାକୁ ଡକରା ହେଲା। ରାଜା କହିଲେ, ଆଚ୍ଛା ବାବା, ସେ ଗନ୍ଧର୍ବସେନ କିଏ? ନା ଆଜ୍ଞା, ଗନ୍ଧର୍ବସେନ ହେଉଛି ମୋର ଗଧନା, ଅନେକ ଦିନରୁ ବେମାରରେ ପଡ଼ିଥିଲା, ବେମାରରେ ପଡ଼ି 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 ମରିଗଲା। ଆଉ ମାସେ ବେମାରରେ ପଡ଼ିଲା ଆଜ୍ଞା, ଛୋଟିଆ କଥା, ମୋତେ କେତେ ସାହାଯ୍ୟ କରିଛି, ମୋତେ କେତେ କୁଆଡ଼େ ବୋହିଛି, ତା ପ୍ରତି ମୋର କ'ଣ ଏତିକି କର୍ତ୍ତବ୍ୟ ନାହିଁ ମୁଁ ଚୁଟି କାଟିବା? ରାଜା, ସେଠ, ରାଜପୁରୋହିତ ଏ ସମସ୍ତେ ନିଜେ ନିଜ ଉପରେ ହସିବାକୁ ଲାଗିଲେ। ଜୀବନରେ ଅନେକ ବାର ଏମିତି ଘଟଣା ଘଟେ, ସାମ୍ନାବାଲା ମଣିଷକୁ ଆମେ ଦେଖେ ଏବଂ ତାକୁ ଅନୁକରଣ କରେ, କିନ୍ତୁ ଅନୁକରଣର ଶେଷ ସୀମାରେ ଆମେ ପହଞ୍ଚିଲା ବେଳକୁ ନିଜେ ନିଜକୁ ଲଜ୍ଜିତ ଭାବିବା ଛଡ଼ା ଆଉ କିଛି ନଥାଏ। ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17/4/2022, ରବିବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ତୁଳାରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ରାତି 10ଟା 1 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଚିତ୍ରା ପ୍ରାତଃ 7ଟା 16 ପରେ ସ୍ୱାତି ଭୋଗ ହେବେ। ରାହୁକାଳ ଦିବା 4ଟା 27ରୁ ଆରମ୍ଭ ହୋଇ 6ଟା 1ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 21ରୁ 9ଟା 41, ରାତି 7ଟା 33ରୁ 9ଟା 5। ମାହେନ୍ଦ୍ରବେଳା ପ୍ରାତଃ 5ଟା 31ରୁ 6ଟା 21, ଦିବା 1ଟା 1ରୁ 1ଟା 51।
ସନ୍ଧ୍ୟା 6ଟା 47ରୁ 7ଟା 33, ରାତି 12ଟା 9ରୁ 3ଟା 12। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 31ରୁ 9ଟା 41, ଦିବା 1ଟା 20ରୁ 1ଟା 51, ସନ୍ଧ୍ୟା 6ଟା 47ରୁ 9ଟା 5, ରାତି 12ଟା 9ରୁ 1ଟା 12, ରାତି 2ଟା 38ରୁ 3ଟା 12। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ 12 ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ଚିତ୍ରା। ପ୍ରାତଃ 7ଟା 16 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ସ୍ୱାତି। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି, ବୁଧ, ରାହୁ, ତୁଳା ରାଶିରେ ଚନ୍ଦ୍ର ଆଉ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ଶୁକ୍ର, ମଙ୍ଗଳ, ମୀନ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଜୀବନସାଥୀଙ୍କ ସହିତ ବହୁତ ସମୟ ଆପଣ କଟେଇବେ। ଅନ୍ତରଙ୍ଗତା ମୁହୂର୍ତ୍ତ କିଛି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମମୟ ଜୀବନଚର୍ଯ୍ୟାଟି ଅନୁଭବ କରିବେ। ଆପଣଙ୍କୁ କେହି କିଛି ଅର୍ଥ ପ୍ରଦାନ କରିପାରେ, ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଆପଣାର ମଣିଷ ଆପଣାର ଆହୁରି ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। କିଛି ଅଜଣା ଅଶୁଣା ମଣିଷ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିବ। ଆଜି କିଛି ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଶୁଣିବାକୁ ମିଳିବ। ବଜରଙ୍ଗ ବାଣର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପ୍ରତିଟି କାମ କରିବା ପ୍ରତି ଆପଣଙ୍କ ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ। ଗୋଟେ ମାନସିକ ଦକ୍ଷତାର କଥା କୁହାଯାଇପାରେ, ଗୋଟେ ମାନସିକ ସନ୍ତୁଳନାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କେହି କିଛି ଅଫର୍ ଦେଇପାରେ, କିଛି ଗିଫ୍ଟ ଦେଇପାରେ, ଯେଉଁ ଗିଫ୍ଟକୁ ଆପଣ ଅନେକ ଦିନରୁ ଖୋଜୁଥିଲେ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଗୋଟେ ଗେଟ୍ ଟୁଗେଦର କଥା କୁହାଯାଇପାରେ ଆଜିର ଦିନରେ। ଭଲ ଖାଇବା, ଭଲ ପିନ୍ଧିବା, ଗୋଟେ ଭଲ ଅନୁଭବ ଅନୁଭୂତି ସହିତ ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ବୃଷରାଶିର ବ୍ୟକ୍ତିମାନେ ପ୍ରତିଟି ସକ୍ସେସ୍ ଆଜି ଆପଣଙ୍କୁ ପାଦସ୍ପର୍ଶ କରିବ, କିନ୍ତୁ ବାକ୍ସଂଯମ ଆଚରଣ କରିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ମାନସିକ ଶାନ୍ତି ଭୋଗ କରିପାରନ୍ତି। ଆଉ କାହା କଥା ପାଇଁ ଆପଣଙ୍କ ଭିତରେ ଟିକେ କିଛି ଟେନସନ୍ ଆସିପାରେ। ତେବେ ଆପଣଙ୍କ ପାଇଁ ଆଜିର ଦିନ ଅଧିକ ଭଲ ରହିବ। ଅଳ୍ପ କିଛି ପରସେଣ୍ଟେଜ୍ କିଛି ମାନସିକ ଅଶାନ୍ତି, ମାନସିକ ଚିନ୍ତାର କଥା କୁହାଯାଇପାରେ। ତେବେ ବୃଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମଙ୍ଗଳଦାୟକ ରହିବ, କିନ୍ତୁ ବାକ୍ସଂଯମ ଆଚରଣ କରିବେ, ଏତେ ବେଶୀ ଆଗ୍ରେସିଭ୍ ହେବେନି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଷ୍ଟ୍ରେନ୍ଥ ଆସୁଛନ୍ତି ଏବଂ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। କର୍ମ ଜୀବନରେ ଉନ୍ନତିର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ସନ୍ତାନ ବର୍ଗର ଉନ୍ନତି ପରିଲକ୍ଷିତ ହେବ। ଅଟକିଥିବା କାମକୁ ଆରମ୍ଭ କରିବାର ପ୍ରୟାସ କରିବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଲାଭବାନ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂତନ ଅବସର ପ୍ରଦାନ କରିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେଉଥିଲା ବେଳେ ଆଜିର ଦିନରେ ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। କିଛି ବନ୍ଧୁଙ୍କର ଆଗମନ ଘଟିବ। ଘରେ ଅତିଥି ଅଭ୍ୟାଗତରେ ସମୟ କଟିବ। ଈଶ୍ୱର ଦର୍ଶନର ଲାଳସାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମଯୋଗୀ ଦିନ ରହିବ। ଗୋଟେ କର୍ମ ଜୀବନର ଉନ୍ନତିର କଥା କୁହାଯାଇପାରେ। ସମାଜର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନଙ୍କ ଗହଣରେ ଆଜି ସମୟ ମଧ୍ୟ କଟିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଲଭର୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ମାନସମ୍ମାନର ଅବସର ପାଇବେ। ଆର୍ଥିକ ଦିଗ ମଜବୁତ ରହିବ। ଅଟକିଥିବା ରହିଥିବା କାମକୁ ଆଉଥରେ ଆରମ୍ଭ କରିବେ, ତାକୁ ଶେଷ ବି କରିବେ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ସମୟର ଅପଚୟ କରିପାରନ୍ତି, ସଦୁପଯୋଗ ବଦଳରେ ଦୁରୁପଯୋଗ କରିପାରନ୍ତି। ସମୟକୁ ମୂଲ୍ୟବାନ ଭାବିବା ନିହାତି ଆବଶ୍ୟକ ରହିଛନ୍ତି। ବାପା ମାଆଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। ଆପଣଙ୍କ ଉପରେ କାହାର ଈର୍ଷା ପରାୟଣତା, ଈର୍ଷାପୂର୍ଣ୍ଣ ଦୃଷ୍ଟିର ନିକ୍ଷେପ କରିବା ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ। ଟିକିଏ ବାକ୍ସଂଯମ ଆଚରଣ କରିବେ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସଂଯୋଜିତ କରିବେ ନାହିଁ। ମୁହଁରେ ମିଠା କଥା କହି ଆପଣଙ୍କ ବିପକ୍ଷରେ ଚେର କାଟୁଥିବା ମଣିଷମାନଙ୍କର ଆଜି ଆବିର୍ଭାବ ଘଟିପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦ ଏମ୍ପରର, ତା ସହିତ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ତେବେ ପ୍ରତିଟି କାମ ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଗଲା ଭଳି ଲାଗିବ।
ପ୍ରତିଟି କାମ ଶେଷ ମୁହୂର୍ତ୍ତରେ ଟିକେ ବ୍ଲକ୍ ହେଇଗଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ଚିନ୍ତା ଚେତନା, ଭାବୁଥିବା, ଚିନ୍ତା କରୁଥିବା କଥାକୁ ସବୁ ଆପଣଙ୍କୁ ମାନସିକ ସ୍ତରରେ ଚିନ୍ତା କରିବାର ଅଛି। କର୍ମ ଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ଆପଣଙ୍କୁ ପ୍ରୟାସ ଅନୁସାରେ ଆଜି ଫଳ ନ ମିଳିପାରେ। ସିଂହରାଶିର ବ୍ୟକ୍ତିମାନେ ପ୍ରତିଟି କାମ ବ୍ଲକ୍ ବ୍ଲକ୍ ହେଇକି ଚାଲିଲା ଭଳି ଲାଗିବ। କିଛି ଲୋକ ଆପଣଙ୍କ ବିରୁଦ୍ଧାଚରଣ କରିପାରେ, କିଛି ଅପଶବ୍ଦ ମଧ୍ୟ କହିପାରନ୍ତି, ଯାହା ଆପଣଙ୍କୁ ମାନସିକ ଆଘାତ ମଧ୍ୟ ଦେଇପାରେ। ଅତଃ ବୟସରେ ସାନ ପିଲାମାନଙ୍କ ସହିତ କଥା ହେଲା ବେଳେ ଟିକେ ସଂଯମତା ଆଚରଣ କରିବେ। କାହାକୁ ଏତେ ବି ବିଶ୍ୱାସ କରନ୍ତୁନି ଯେଉଁ ବିଶ୍ୱାସ ବର ଫଳରେ ଆପଣଙ୍କୁ କି ନେଗେଟିଭ୍ ଥିଙ୍କିଂ ଭିତରେ ନେବ, ଆପଣଙ୍କର କି ବିଶ୍ୱାସର ଫାଇଦା ନେବ, ଆପଣଙ୍କୁ ଇମୋସନାଲ୍ ହର୍ଟ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ସର୍ବସ୍ୱ ଦିନଟିଏ ରହିବ। ଅର୍ଥପ୍ରାପ୍ତିର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ହେବ। ଆଉ କାହାଠୁ କିଛି ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଯେତିକି ଆଶା ସେତିକି ନ ମିଳିପାରେ। ଆଶା ବୈତରଣୀ ଅବଶ୍ୟ, କିନ୍ତୁ ଆଜିର ଦିନରେ କିଛି ଆଶା ଅସମ୍ପୂର୍ଣ୍ଣ ଆଶା ରହୁଥିଲା ବେଳେ କିଛି ଆଶା ପରିପୂର୍ଣ୍ଣତା ମଧ୍ୟ ଲାଭ କରିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ମାତୃ ପିତୃ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରନ୍ତି, ନୂଆ ବସ୍ତ୍ର ଆପଣ କିଣିପାରନ୍ତି ଏବଂ ଯେଉଁମାନେ ପ୍ରସାଧନୀ ସାମଗ୍ରୀ, ବସ୍ତ୍ର, ଖାଦ୍ୟ ଏମାନଙ୍କୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଆଜିର ଦିନରେ ଲାଭବାନ ହେବେ। ତେବେ ଆପଣାର ମଣିଷ ଶତ୍ରୁ ହେବ। ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେଇ ମଣିଷଟି ଆପଣଙ୍କ ବିପକ୍ଷରେ ଛିଡ଼ା ହେଇପାରେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥାକୁ ସତର୍କତାର ସହିତ ଗ୍ରହଣ କରିବାର ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳାରାଶି, କାର୍ଡ଼ ଆସୁଛନ୍ତି ଡେଭିଲ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ହେଉଥିଲା ବେଳେ ଆପଣଙ୍କ ପବିତ୍ର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ମଣିଷ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ସମ୍ପର୍କ ବେଶ ଦୃଢ଼ ହୋଇଥିଲା ବେଳେ, କାହା ସହିତ ମାନସିକତା ବେଶ ଦୃଢ଼ ହୋଇଥିଲା ବେଳେ, ଆପଣଙ୍କ ସମ୍ପର୍କ ପ୍ରତି ଈର୍ଷାପରାୟଣ ହେଇ କେହି ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିପାରେ। କିନ୍ତୁ ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ, ମାନସମ୍ମାନର ଦିନ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କିଛି ନୂଆ ଅବସର, କିଛି ନୂଆ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ହୋଇପାରେ, ମାନ ସମ୍ମାନ ପ୍ରାପ୍ତିର ଅବସର ହୋଇପାରେ। ଆର୍ଥିକ ଦିଗକୁ ଆପଣଙ୍କର ମଜବୁତ କରିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରକେତୁ ଅବସ୍ଥାନ କରିବା ସହିତ ଯେଉଁ କାର୍ଡ଼ମାନଙ୍କର ସ୍ଥିତି ରହିଛି, ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ପ୍ରଥମେ ନେବାର ଅଛି। ହେଲ୍ଥ is wealth, ଏଇ କଥାଟାକୁ ଆପଣ ମୋଟେ ବି ଭୁଲିବେନି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ସତର୍କ ଦୃଷ୍ଟିରେ ଆପଣ ଯାନବାହନ ଆଗକୁ ନେବେ। କର୍ମ ପ୍ରତି, କର୍ମ ଜୀବନ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ମାନ ସମ୍ମାନର ଦିନ ହେଲେ ମଧ୍ୟ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ ସତ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ଆଜି ଦିନଟିକୁ କାଟିବାର ଅଛି। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଗ୍ରେସିଭ୍ ହେବେ ନାହିଁ। ଯାନବାହନ ସତର୍କତାର ସହିତ ଚଲାଇବେ। କୌଣସି ନୂଆ ଅର୍ଣ୍ଣାମେଣ୍ଟ ହେଲା, କିଛି ଭ୍ୟାଲୁଏବୁଲ୍ ଆଇଟମ୍ ହେଲା, ଆଜିର ଦିନରେ ବିଲକୁଲ ବି କିଣିବେନି। ଅନ୍ୟମାନଙ୍କ ସହିତ ମିତ୍ରତା କରିବେ, ଶତ୍ରୁତା ନୁହେଁ। ଯେଉଁ କଥାରେ କଣ୍ଟ୍ରୋଭର୍ସି ଅଛି, ସେ ମ୍ୟାଟରରେ ଆପଣ ନିଜକୁ ନିୟୋଜିତ କରିବେ ନାହିଁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଯୋଗୀ ହେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମୟକୁ ସଦୁପଯୋଗ କରିବାର ଏକ ଅବସର ଆଣିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରିବ, ମାନସମ୍ମାନର ଅବସର ଦେବ, ଆର୍ଥିକ ଅଭିବୃଦ୍ଧି କରାଇବ ଏବଂ କିଛି ମଣିଷଙ୍କର ଆପଣାପଣିଆକୁ ଅନୁଭବ କରିବାକୁ ସୁଯୋଗ ଦେବ। ଆଜି ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଫିନାନ୍ସିଆଲି ଷ୍ଟ୍ରଙ୍ଗ ଆପଣ ହେଇପାରନ୍ତି। ଆଜିର ଦିନରେ ଆପଣ ବୁଲାବୁଲିରେ କିଛି ସମୟ କାଟିବା ସହିତ ଆଧ୍ୟାତ୍ମିକତାର ଆସର ଆପଣଙ୍କୁ ଛୁଇଁପାରେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ତେବେ ନୂତନ କର୍ମପ୍ରାପ୍ତିର ଯୋଗ ଥିଲାବେଳେ ଛୋଟମୋଟ କଥାକୁ ନେଇ ଆପଣଙ୍କ କର୍ମପ୍ରାପ୍ତିରେ ବିଳମ୍ବ ହେବ।
ଅନ୍ୟମାନେ ଆପଣଙ୍କୁ ମିଛ ଆଶା, ମିଛ ଆଶ୍ୱାସନା ଦେଇପାରନ୍ତି, ଯେଉଁ କଥାକୁ ନେଇ ଆପଣ ଟିକେ ଟେନସନ୍ ହେଇଯିବେ ଯେ ହଁ ଆସିବ, ଆଜି ହେବ, କାଲି ହେବ, ଏବେ ହେବ, ସାଙ୍ଗେ ସାଙ୍ଗେ ହେବାର ଥିଲା। ଏମିତି କିଛି ମିଛ ଆଶ୍ୱାସନା ଆପଣଙ୍କ ଭିତରେ ଭରିବାକୁ ଅନ୍ୟମାନେ ଚେଷ୍ଟା କରିପାରନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ରହିବେ। ଯାହା ଆବଶ୍ୟକ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ପକ୍ଷେ ମିଳିବ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂତନ ବସ୍ତ୍ର, ଆଭୂଷଣ କିମ୍ବା ଯାନବାହନ କିଣିବାର ସୁଯୋଗ ରହିଛନ୍ତି। ଆଜିର ଦିନରେ କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିଛି ମଣିଷଙ୍କର ଆପଣାପଣି ଆପଣଙ୍କୁ ଘାରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଦିଗକୁ ମଜବୁତ କରିବାର ଦିନ ରହିବ। ଓମ୍ ସଂ ଶନୀଶ୍ୱର ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତୁଳାରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ହାତେ ମାପି ଚାଖଣ୍ଡେ ଚାଲିବେ। ଆଗ୍ରେସିଭ୍ ହେବେନି କି ଇନୋସେନ୍ସ ହେବେନି। ଇନ୍ଏକ୍ସପିରିଏନ୍ସ ପର୍ସନ୍ ଭଳି କିଛି କାମ କରିବେନି। ସବୁବେଳେ ଅନୁଭବକୁ ଆପଣ ସତର୍କ ଦୃଷ୍ଟିରେ ଦେଖିବେ ଯେ ମୁଁ ଯାହା କରୁଛି ତାହା କେତେ ଦୂର ଠିକ୍। ହାତେ ମାପି ଚାଖଣ୍ଡେ ଚାଲିବାର ଅର୍ଥ କାର୍ଯ୍ୟ କରିବା ପୂର୍ବରୁ ତା'ର ପରିଣାମ ପ୍ରତି ଆପଣଙ୍କୁ ଆଜି ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କୁ ଯିଏ ବି ଆଡ଼ଭାଇସ୍ ଦେଉଛି, ସିଏ ଆପଣଙ୍କର ଶୁଭଚିନ୍ତକଟି ହେଇଥିବ। ତ ଅନ୍ୟମାନଙ୍କ ମତକୁ ଅଗ୍ରାହ୍ୟ ନକରି ଆପଣ ଯଦି ଆଜିର ଦିନରେ ସମସ୍ତଙ୍କ ମତକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଏସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତିର ଆଧାରଟିଏ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବା ସହିତ ମାନ ସମ୍ମାନର ଅବସର ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ପାଖରେ ଆମେ ପହଞ୍ଚି ସାରିଛେ। ମୀନ ରାଶିର ବ୍ୟକ୍ତିମାନେ ଦ ଷ୍ଟାର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଦର, ସ୍ନେହ, ଯତ୍ନ, ସମ୍ମାନ ବୋଧର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବା ସହିତ ମାନ ସମ୍ମାନର ଅବସର ଦେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ କିଛି ଆପଣଙ୍କ ପାଇଁ ମିଳିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ଅର୍ଥ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ଜୀବନଚର୍ଯ୍ୟାର ଅନ୍ତାକ୍ଷରଟିଏ ସୁନ୍ଦର ରୂପେ ଆପଣ ଅନୁଭବ କରିବେ। ଆଜି କିଛି ଶୁଭ ଖବର ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ ପ୍ରସଙ୍ଗଟିଏ କହୁଛି, ଏଟିକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ପ୍ରସଙ୍ଗଟି ହେଲା ଏଇଆ ଯେ ଆମ ଭିତରେ ଅନେକ ସମସ୍ୟା ଥିବ, କିନ୍ତୁ ତା ଭିତରେ ମୂଳ ସମସ୍ୟାଟି ପ୍ରାୟ ଆମ ଭିତରେ ଥାଏ ଯେ ଆମ ଘରେ ସବୁବେଳେ ଅବୁଝାମଣା ହେଉଛି। ଆମ ଭିତରେ କାହା ସହିତ କାହାର ଏତେ ଭଲ ସମ୍ପର୍କ ରହୁନି। ସମସ୍ତେ ସମସ୍ତଙ୍କ ପ୍ରତି ବିତୃଷ୍ଣା ପଣି ଆଣୁଛନ୍ତି। ତ ପୁରା ଘରେ ଶାନ୍ତି କେମିତି ପ୍ରତିଷ୍ଠା ହେବ? ଦୁଇଟି ଉପାୟ କହୁଛି, ଦୁଇଟି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ସେ ମଙ୍ଗଳବାର ଦିନ ଗୋଟିଏ ତମ୍ବାର ଲୋଟା ନିଅନ୍ତୁ। ତମ୍ବା ଲୋଟାରେ ପଞ୍ଚତୀର୍ଥ ଜଳ ସହିତ ଆପଣ ଯେଉଁ ଠାକୁରଙ୍କୁ ବେଶୀ ଭଲ ପାଉଛନ୍ତି, ତାଙ୍କ ଗାଧୋଇବା ପାଣି ଟିକେ ତା ଦେହରେ ମିଶାଇ ଦେବେ। ସେଥିରେ ଟିକେ ରକ୍ତ ଚନ୍ଦନ ମିଶାଇ ଦେବେ, କିଛି ଲାଲ ଫୁଲ ମିଶାଇ ଦେବେ, 7ଟି ଲବଙ୍ଗ ସେଇଥିରେ ମିଶାଇ ଦେବେ ଏବଂ 7 ଥର ସେଇ ପାଣି ପାଖରେ ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରିବା ସହିତ ଏଇ ଯେଉଁ ତମ୍ବାର ଲୋଟାର ପାଣିଟିକୁ 7 ଦିନ ପର୍ଯ୍ୟନ୍ତ ଅଳ୍ପ ଟିକେ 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 ଘରର ପ୍ରତ୍ୟେକ ଦିଗରେ ସିଞ୍ଚନ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଘରେ ଯଦି କିଛି ବାସ୍ତୁ ଦୋଷ ପାଇଁ ଏମିତି ହେଉଛି, ତ ଶାନ୍ତି ପ୍ରତିଷ୍ଠା ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।